ଜଙ୍ଗଲ ଭିତରେ ଭାଇ ଭଉଣୀଙ୍କ ଦେହରେ ଏମିତି କିଏ ଲଗାଇଦେଲା ନିଆଁ? ଡହ ଡହ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲେ 5 ବର୍ଷର ଭାଇ ଆଉ 4 ବର୍ଷର ଭଉଣୀ। ଏବେ ପୁଅ ଝିଅଙ୍କ ଦରପୋଡ଼ା ଦେହକୁ ଧରି ମାଟିରେ ଗଡ଼େଇ ତଡ଼େଇ କାନ୍ଦୁଛନ୍ତି ବାପା ମା। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏଇ ଡହ ଡହ ନିଆଁ ଉପରେ, କେମିତି ଜଙ୍ଗଲ ଭିତରେ ଏମିତି ଜଳିପୋଡ଼ି ସବୁକିଛି ପାଉଁଶ ହେଇଯାଇଛି। ଆଉ ଏ ନିଆଁ ସହିତ ଆଜି ଦୁଇ ଭାଇ ଭଉଣୀ ମଧ୍ୟ ଯେମିତି ଜିଅନ୍ତା ଅଙ୍ଗାର ପାଲଟି ଯାଇଛନ୍ତି। ଦୁଇ ପୁଅ ଝିଅକୁ ଏକାଠି ବସାଇ ମା କାଠ ଆଣିବାକୁ ଯାଇଥିବା ବେଳେ ହଠାତ୍ ଦୁଇ ପୁଅ ଝିଅ କାନ୍ଦିବାରେ ଲାଗିଥିଲେ। ଆଉ ପିଲାଙ୍କ ପାଟି ଶୁଣି ମା ଆସି ଦେଖିଲା ବେଳକୁ ସବୁକିଛି ଯେମିତି ଜଳିପୋଡ଼ି ପାଉଁଶ ହେଇଯାଇଥିଲା। ଆଉ ସେହି ନିଆଁରେ ଦୁଇ ପୁଅ ଝିଅ ମଧ୍ୟ ଦରପୋଡ଼ା କାଠ ଭଳି ଜଳି ଜଳି ତଳେ ପଡ଼ିଯାଇଥିଲେ। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଖବାହାଲି ପଞ୍ଚାୟତ ତାଳବରା ଗାଁରେ। ଗାଁର ବଡ଼ ବିଶି ମାଝୀ ଓ ସୁସାରୀ ମାଝୀଙ୍କ 5 ବର୍ଷର ପୁଅ ଓ 4 ବର୍ଷର ଝିଅ ସକାଳୁ ସକାଳୁ କାନ୍ଦୁଲ ଚାଷ କରିଥିବା ପାହାଡ଼ିଆ ଜମି ପାଖରେ ତିଆରି ହୋଇଥିବା ପାଳ କୁଡ଼ିଆରେ ବସି ଖେଳୁଥିଲେ। ଆଉ ଏହି ସମୟରେ ଦୁଇ ଶିଶୁଙ୍କୁ ଖେଳିବାକୁ ଛାଡ଼ିଦେଇ କିଛି ଦୂରରେ କାଠ ଆଣିବାକୁ ଚାଲି ଯାଇଥିଲେ ସେମାନଙ୍କ ମା ଏହି ସୁସାରୀ ମାଝୀ। ଏହି ସମୟରେ କେମିତି କେଜାଣି ସେଇ ପାଳ କୁଡ଼ିଆରେ ନିଆଁ ଲାଗିଯାଇଥିଲା। ଆଉ ପାଳ କୁଡ଼ିଆ ସହିତ ଦୁଇ ଶିଶୁ ମଧ୍ୟ ସେଇ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ମା ସୁସାରୀ ମାଝୀ ଧାଇଁ ଆସି ଦେଖିଲା ବେଳକୁ ସବୁକିଛି ସରିଯାଇଥିଲା। ଆଉ ପୁଅ ଝିଅ ଯେମିତି ଦରପୋଡ଼ା ଶବ ପାଲଟି ଯାଇଥିଲେ। ପୁଅ ଝିଅଙ୍କ ମୃତ୍ୟୁରେ ସ୍ୱାମୀ ସ୍ତ୍ରୀ ଭାଙ୍ଗି ପଡ଼ିଥିବା ବେଳେ ଦୁଃଖ ଶୋକରେ ମ୍ରିୟମାଣ ହେଇ ସେମାନେ ଗାଁ ମଶାଣିର ମୃତ ପୁଅ ଝିଅଙ୍କ ଶବକୁ ସଂସ୍କାର କରିଥିଲେ। ତେବେ ସରକାରୀ ନିୟମ କାନୁନ ବିଷୟରେ କିଛି ଜାଣିନଥିବା ହେତୁ ପୋଲିସ ପ୍ରଶାସନକୁ ସେମାନେ ସୂଚନା ଦେଇନଥିବା ଜଣାଯାଇଛି। ଅପରପକ୍ଷରେ ଦୁଇ ନିଷ୍ପାପ ଶିଶୁଙ୍କୁ ହରାଇ ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଯେମିତି ସାଧାରଣରେ ଦାବି କରାଯାଉଛି। ଲାଞ୍ଜିଗଡ଼ରୁ ମଳବେନୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।